ଆଜି ଓୟୁଜେର କଳାହାଣ୍ଡି ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲା ସଭାପତି ପ୍ରଦୀପ୍ତ ଭାଇଙ୍କ ନେତୃତ୍ୱରେ ଏବଂ ଟ୍ରିବ୍ୟୁନାଲ ଚେୟାରମ୍ୟାନ୍ ଅନିଲ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ରାନୀପୁର ଝରିଏଲ ସୋମେଶ୍ୱର ପୀଠରେ ଗୋଟେ କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ବୈଠକରେ ପତ୍ର ବୁଦ୍ଧିଜୀବୀ, ପତ୍ରକାର ବନ୍ଧୁମାନେ, ଯେନ୍ମାନେ ସୋସିଆଲ ମିଡ଼ିଆକୁ ପ୍ରବାହ କରୁଛନ୍, ଲୋକ ଲୋଚନକୁ ବିଭିନ୍ନ ଖବରକୁ ନେଇକରି ପ୍ରସାର ପ୍ରଚାର କରୁଛନ୍, ସେହିମାନଙ୍କର କହିବାର ଅନୁସାରେ ସାମ୍ବାଦିକ ଭାଇମାନଙ୍କୁ ସବୁବେଳେ ସୁରକ୍ଷା ଦେବା ପାଇଁ ଓଡ଼ିଶା ସରକାରକୁ ଗୋଟେ ସେମାନେ ପତ୍ର ମାଧ୍ୟମରେ ଲିଖିତ ଅଭିଯୋଗ କରିଥିଲେ। ଆଉ ସବୁବେଳେ ଲୋକଙ୍କର ସେବା କରବାର ଲୋକକୁ ନିଶ୍ଚିତ ଭାବରେ ତାଙ୍କ ସେବା କରିବା ପାଇଁ ମୁଁ ମଧ୍ୟ ଓଡ଼ିଶା ସରକାର ପାଖରେ ଏଇ ଖବରକୁ ପହଞ୍ଚାବି ଏବଂ ଆଶା କରୁଛି ତାଙ୍କର ପାଇଁ ସବୁବେଳେ ସେବା ଦରକାର ହେବା ନିହାତି ଆବଶ୍ୟକତା ଅଛି। ଏବଂ ରାନୀପୁର ଝରିଏଲର ଇଏ ସୋମେଶ୍ୱର ପୀଠ, ମା 64 ଯୋଗିନୀଙ୍କର ପୀଠ, ୟାର ପାଇଁ ବିକାଶର ବାତାବରଣ କେନ୍ତା ହେଇପାରବା, ଆମ ସରକାର ସମୟରେ ଏବେ ରାନୀପୁର ଝରିଏଲକୁ ପ୍ରସାଦ ଯୋଜନାରେ ସାମିଲ କରାଯାଇଛେ ଏବଂ ନୂଆ ସରକାର ହେଲା ପରେ ବି କାର୍ଯ୍ୟ କରବାର ପାଇଁ ପଦକ୍ଷେପ ନିଆଯାଇଛେ ଏବଂ ଘୋଷଣା ମଧ୍ୟ ସରିସାରିଛେ। ରାନୀପୁର ଝରିଏଲର ଏପଟେ ସେପଟେ ରୋପୱେ ହଉ, ଲୋକଙ୍କର ଯାତାୟାତର ସୁବିଧା ନଉନ୍, ଲୋକ ମନ୍ଦିରକୁ ଆସିକରି ବିଭିନ୍ନ କାର୍ଯ୍ୟରେ ସାମିଲ ରହୁନ୍ ଏବଂ ଏନ୍ଜୟ କରୁନ୍ ଏବଂ ବୁଢ଼ାବୁଢ଼ୀ ଲୋକମାନେ ଯେଉଁମାନେ ଦୂର ହେଉଛି, ଚାଲି ନାଇଁ ପାରବାର୍ ଲୋକମାନଙ୍କୁ ବ୍ୟାଟେରୀ କାର୍ର ଆବଶ୍ୟକତା ଅଛି। ଏବଂ ରାନୀପୁର ଝରିଏଲରେ ରହୁଥିବା ବନ୍ଦର ସୌନ୍ଦର୍ଯ୍ୟକରଣ ଏବଂ ମନ୍ଦିରକୁ ଆସୁଥିବା ସମସ୍ତଙ୍କର ଲାଗି ଶୌଚାଳୟର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା ଏବଂ ରହିବାର ବ୍ୟବସ୍ଥା ଏବଂ ଭୋଗ ପାଇବାର ବ୍ୟବସ୍ଥା, ଏଭଳି ବିଭିନ୍ନ ବିକାଶ ମାର୍ଗରେ ରାନୀପୁର ଝରିଏଲ ଚାଲୁ, ଏହା ହିଁ ମୋର କାମନା। ଏବଂ ମୁଁ ମଧ୍ୟ ମୋର ଓଡ଼ିଶା ସରକାର ପାଖରେ ଏ କଥା ସବୁ ନେଇକରି ଅବଗତ କରିବି।
ସାର୍, ବିଗତ ଦିନରେ ତିନି ଜଣ ସାମ୍ବାଦିକ ଆକ୍ରମଣ କରାଯାଇଥିଲା, ସେ ଉପରେ ଆପଣ କାଣା ମତାମତ ଦେବେ?
ମୁଁ ଦୁଃଖିତ, ଯେଉଁଭଳି ଟିଟଲାଗଡ଼ ଅଞ୍ଚଳରେ ସାମ୍ବାଦିକ ବନ୍ଧୁମାନଙ୍କର ସହିତ ଯେଉଁଭଳି ଗୋଟେ ଅଘଟଣା ହେଇଥିଲା, ଆଉ ସେ କାର୍ଯ୍ୟରେ ସେମାନେ ସବୁବେଳେ ଲୋକଙ୍କର କଥାକୁ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛନ୍, ଆଉ ସେହିମାନଙ୍କର ପ୍ରତି ଯେଉଁଭଳିଆ ମାନେ ଅନ୍ୟାୟ ଅତ୍ୟାଚାର କରାଯାଉଛେ, ସେ ଭଳି ନେଇ ହଉ ଆଉ ସାମ୍ବାଦିକ ବନ୍ଧୁମାନଙ୍କୁ ନ୍ୟାୟ ମିଲୁ ଏବଂ ସେମାନଙ୍କୁ ସବୁବେଳେ ତାଙ୍କର ସୁରକ୍ଷାର ଦାୟିତ୍ୱ ସରକାର ନଉନ୍।